ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବିଶ୍ୱାସଘାତକତା ମହାପାପ। ଅନେକ ପାପ ମଧ୍ୟରୁ ଏ ଯେଉଁ ବିଶ୍ୱାସଘାତକତା ଏଭଳି ଏକ ପାପ, ସେଇ ପାପର ମଧ୍ୟ ପ୍ରାୟଶ୍ଚିତ ନାହିଁ। ଏଭଳି ମାନେ ସେ ଜଘନ୍ୟ ପାପ ହୋଇଥାଏ ବିଶ୍ୱାସଘାତକ। ଜଣଙ୍କ ପ୍ରତି ଆପଣ ଯେଉଁ ବିଶ୍ୱାସଘାତକ କଲେ, ଏଇଟା ହେଉଛି ମହାପାପ ମଧ୍ୟରେ ଅନ୍ୟତମ। କିଭଳି ଭାବରେ ସେଇଟା ମହାପାପ ମଧ୍ୟରେ ଅନ୍ୟତମ ଏବଂ ସେଇ ଯେଉଁ ବିଶ୍ୱାସଘାତକତା ପାପର ପରିଣତି କ'ଣ, ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ଅତୀତରେ ଆମର ସୂତ ମୁନି ଥିଲେ, ଯେଉଁ ସୂତ ମୁନି, ଯେଉଁ ଶୌନକାଦି ଯେଉଁ ମୁନି, ସେମାନେ ନୈମିଷାରଣ୍ୟରେ ବାସ କରନ୍ତି। ସୂତମୁନି ତାଙ୍କର ଆଶ୍ରମ ରହିଛି ଏବଂ ସେଠାରେ ଶୌନକାଦି ଋଷିମାନେ ମଧ୍ୟ ସେଇଠାରେ ଅଛନ୍ତି। ତେଣୁ ସୂତମୁନି ଦିନେ ତାଙ୍କର ଯେଉଁ ନୈମିଷାରଣ୍ୟବାସୀ ଯେଉଁ ଅନ୍ୟାନ୍ୟ ମୁନି ଋଷିମାନଙ୍କୁ ସେ ତାଙ୍କ ଗହଣରେ ସେ ଅନେକ କଥା ଆଲୋଚନା କରନ୍ତି, ମାନେ ଆଲୋଚନା କରୁଥିଲେ। ସେଇ ଯେଉଁ ଆଲୋଚନା ମଧ୍ୟରେ ସୂତମୁନି କହୁଥାନ୍ତି, ଜନ୍ମାନ୍ତରବାଦ ସମ୍ପର୍କରେ ଆଲୋଚନା କରିଥାନ୍ତି, କର୍ମଫଳ, ତାପରେ ଧର୍ମଧାରଣା, ତାପରେ ମୂଲ୍ୟବୋଧକୁ ନେଇ କେତେ କେତେ କଥା ସେ ଆଲୋଚନା କରିଥାନ୍ତି। ତାପରେ ନୀତି ଉପଦେଶ, ତାପରେ ଆଧ୍ୟାତ୍ମିକ ତତ୍ତ୍ୱ, ସବୁକିଛି ଏସବୁ କଥା ତାଙ୍କର ସେଇ ଯେଉଁ କାହାଣୀ ଭିତରେ ସେ ଏସବୁ ସ୍ଥାନ ପାଇଥିଲା। ତାପରେ ଏଇ ଯେଉଁ ମୁନି ସୂତମୁନି ସେ କହୁଛନ୍ତି, ହେ ପ୍ରିୟ ନୈମିଷାରଣ୍ୟବାସୀ ମୁନି ଋଷିଗଣ, ପ୍ରାଚୀନ କାଳରେ ସେ କହୁଛନ୍ତି, ମୁନି ଗୋଟେ ଉଦାହରଣ ଦେଉଛନ୍ତି, ପ୍ରାଚୀନ କାଳରେ ଯେଉଁ ଚନ୍ଦ୍ରବଂଶରେ ଯେଉଁ ନନ୍ଦ ନାମରେ ଜଣେ ପ୍ରସିଦ୍ଧ ରାଜା ଥିଲେ ଏବଂ ତାଙ୍କର ରାଜ୍ୟ ସମୁଦ୍ର ପର୍ଯ୍ୟନ୍ତ ବିସ୍ତୃତ ଥିଲା ଏବଂ ସେ ଧର୍ମ ମାର୍ଗରେ ରହି ସେ ପ୍ରଜାମାନଙ୍କର ପାଳନ କରୁଥିଲେ ଏବଂ ତାଙ୍କର ଜଣେ ପୁତ୍ର ମଧ୍ୟ ହେଲେ। ସେ ଯେଉଁ ପୁତ୍ରର ନାମକରଣ ରାଜା କରିଥିଲେ ଧର୍ମଗୁପ୍ତ। ଏବଂ ପୁତ୍ର ଯେତେବେଳେ ଯୁବକ ଅବସ୍ଥାରେ ପଦାର୍ପଣ କଲା, ସେତେବେଳେ ରାଜା କ'ଣ କଲେ? ତାଙ୍କୁ ନିଜର ଯେଉଁ ରାଜନୀତି ଶିକ୍ଷା ଦେଇ ତାଙ୍କ ଉପରେ ରାଜ୍ୟଭାର ସେ ଅର୍ପଣ କରି ରାଜା ନିଜେ ଅଧିକ ତପସ୍ୟା କରିବା ପାଇଁ ସେ ଜଙ୍ଗଲ ମଧ୍ୟକୁ ଚାଲିଗଲେ। ଜଙ୍ଗଲରେ ସେ ତପସ୍ୟା କରିବେ, ଈଶ୍ୱର ଧ୍ୟାନରେ ସେ ନିଜକୁ ମାନେ ତଲ୍ଲୀନ କରିଦେବେ। ତାପରେ ପିତାଙ୍କର ଯେତେବେଳେ ବନଗମନ ପରେ ଏଇ ଯେଉଁ ପୁତ୍ର ଧର୍ମଗୁପ୍ତ ସେ କ'ଣ କଲେ ନା, ପିତାଙ୍କର ଆଦେଶରେ ସେ ତାଙ୍କର ଯେଉଁ ରାଜ୍ୟ ପାଳନ କଲେ। ଏବଂ ଦିନକର କଥା, ସେ କ'ଣ କଲେ, ଯେଉଁ ଧର୍ମଗୁପ୍ତ ଗୋଟେ ଭଲ ଘୋଡ଼ା ଟିକେ ବାଛିଲେ, ତାଙ୍କର ଘୋଡ଼ା ରହିଛି। ସେ ଯେଉଁ ଘୋଡ଼ାରେ ଚଢ଼ି ସେ କ'ଣ କଲେ ନା, ଘଞ୍ଚ ଜଙ୍ଗଲ ମଧ୍ୟକୁ ସେ ଚାଲିଗଲେ, ଶିକାର ଅନ୍ୱେଷଣରେ ଚାଲିଗଲେ। ତେଣୁ ଜଙ୍ଗଲରେ ବୁଲୁ ବୁଲୁ ସେ ଗୋଟେ ସ୍ଥାନରେ ପହଞ୍ଚିଲେ, ସେତେବେଳକୁ ସନ୍ଧ୍ୟା ହୋଇଗଲା। ତେଣୁ ସେତେବେଳେ ସନ୍ଧ୍ୟା ହୋଇଗଲା, ରାଜା ଚିନ୍ତା କଲେ ଯେ ମାନେ ସନ୍ଧ୍ୟା ହୋଇଯାଇଛି, ବର୍ତ୍ତମାନ ଆଉ ଘରକୁ ରାଜ୍ୟକୁ ଫେରି ହେବ ନାହିଁ, ତେଣୁ ଏଇଠାରେ ବିଶ୍ରାମ କରିନେଲେ ଠିକ୍ ହେବ। ତେଣୁ ବିଶ୍ରାମ କରିବା ପାଇଁ ସେ ସ୍ଥିର କଲେ। ତେଣୁ ସେ କ'ଣ କଲେ ନା, ସନ୍ଧ୍ୟା ଉପାସନା ଆଦି ଏସବୁ ବଢ଼େଇ ଦେଇ ବେଦମାତା ଗାୟତ୍ରୀଙ୍କର ସେ ଜପ କଲେ। ତାପରେ କାଳେ ଯେଉଁ ସିଂହ, ବାଘ ଆଦି ଯେଉଁ ହିଂସ୍ର ଜନ୍ତୁମାନେ କିଛି ତାଙ୍କର ଯେଉଁ ଅନିଷ୍ଟ ଘଟେଇବେ, ଏଇ ଦୃଷ୍ଟିରୁ ରାଜା କ'ଣ କଲେ ନା, ଗୋଟେ ଗଛ ଉପରକୁ ଚଢ଼ିଗଲେ ଏବଂ ଚଢ଼ିଯାଇ ଏକ ନିରାପଦ ସ୍ଥାନ ବାଛି ତା ଉପରେ ସେ ବସି ରହିଲେ। ତାପରେ କିଛି ସମୟ ପରେ ସିଂହ ଭୟରେ ଗୋଟେ ଭାଲୁଟି ଆସି ସେଇ ଯେଉଁ ଗଛ ଉପରକୁ ମଧ୍ୟ ଚଢ଼ିଗଲା। ରାଜା ଯେଉଁଠି ଚଢ଼ିଥିଲେ, ବସିଛନ୍ତି, ସେଇଠିକୁ ସିଂହ ଭୟରେ ଗୋଟେ ଭାଲୁଟି ଆସି ସେଇ ଗଛରେ ମଧ୍ୟ ସେ ଚଢ଼ିଗଲା। ଏବଂ ଗଛରେ ଚଢ଼ି ସେଇ ଯେଉଁ ଭାଲୁ ଦେଖିଲା ଯେ ଭାଲୁ ସେଠି ଦେଖେ ତ ସେଇ ଯେଉଁ ଗଛରେ ସେଠି ମହାରାଜା ବା ମହାପରାକ୍ରମୀ ରାଜା ସେ ବିଶ୍ରାମ ନେଉଛନ୍ତି। ତେଣୁ ତାକୁ ଦେଖି ସେ ଯେଉଁ ଭାଲୁ କହିଲା ଯେ, ରାଜାଙ୍କୁ ଦେଖି ଭାଲୁ କହିଲା ଯେ, ରାଜା, ଯେ ଭୟ କରିବାର କୌଣସି କାରଣ ନାହିଁ, ଆମେ ଦୁହେଁ ଆଜି ରାତିଟା ଏଇଠି କଟେଇଦେବା। ସେତେବେଳେ କିନ୍ତୁ ପଶୁପକ୍ଷୀମାନଙ୍କର କଥାକୁ ମଧ୍ୟ ମନୁଷ୍ୟ ବୁଝିପାରୁଥିଲେ ଏବଂ ମନୁଷ୍ୟଙ୍କର କଥା ପଶୁପକ୍ଷୀ ବୁଝିପାରୁଥିଲେ। କେବଳ କଳିଯୁଗର ଯେଉଁ କଳିର ପ୍ରଭାବରେ ଧର୍ମର ହ୍ରାସ କାରଣରୁ ଯେଉଁ ମନୁଷ୍ୟ ଅନ୍ୟ ଜୀବଜନ୍ତୁଙ୍କର କଥାକୁ ବୁଝିପାରୁନାହିଁ, ଭାବର ଆଦାନ ପ୍ରଦାନ କରୁନାହିଁ। କିନ୍ତୁ ଅତୀତରେ ଆମେ ଯଦି ଦେଖିବା, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ସେଇ ଯୁଗରେ ଯେଉଁ ମଣିଷ ଏବଂ ପଶୁପକ୍ଷୀ ସେମାନଙ୍କର ଭାବର ଆଦାନ ପ୍ରଦାନ କରିପାରୁଥିଲେ, ତାଙ୍କର କଥା ମଧ୍ୟ ବୁଝିପାରୁଥିଲେ। କାରଣ ସେତେବେଳେ ଧର୍ମ ଥିଲା। ଧର୍ମ ଯେଉଁ ଚାରିପଦ ଧର୍ମ ମଧ୍ୟରୁ ସତଯୁଗରେ ଚାରିପଦର ଥିଲା, ତାପରେ ତ୍ରେତୟା ଯୁଗରେ ତିନି ପଦ ଧର୍ମ ଥିଲା ଏବଂ ତାପରେ ମଧ୍ୟ ଦ୍ୱାପର ଯୁଗରେ ଦୁଇ ପଦ ଧର୍ମ ଥିଲା। ସେଇଥିପାଇଁ ସେମାନେ ପଶୁପକ୍ଷୀଙ୍କର କଥାବାର୍ତ୍ତାକୁ ସେମାନେ ବୁଝିପାରୁଥିଲେ। ତେଣୁ ସେ ଯେଉଁ ଭାଲୁ ସେତେବେଳେ ରାଜାଙ୍କୁ କହିଲା ଯେ, ରାଜା, କୌଣସି ଭୟ କରିବାର କାରଣ ନାହିଁ, ଆମେ ଦୁହେଁ ଏଇଠି ରାତ୍ରିଟା ଆମେ ଆଶ୍ରୟ ନେଇଯିବା। ତାପରେ କ'ଣ ହେବ ନା, ସକାଳ ହେଲେ ଆମେ ଯେଝା ଉଠି ଯେଝା ସ୍ଥାନରେ ଆମେ ମାନେ ଯେଝା ସ୍ଥାନକୁ ଚାଲିଯିବା। କାରଣ କ'ଣ ହେଉଛି ନା, ଏଇଠାରେ ଗୋଟେ ମହାବଳ ବାଘ, ମାନେ ମହାସିଂହଶାଳୀ, ମାନେ ମହାବଳଶାଳୀ ଗୋଟେ ସିଂହ ଏଇ ଯେଉଁ ଗଛ ତଳେ ଆସି ସେ ଠିଆ ହୋଇଛି। ତେଣୁ ହେ ନୃପଶ୍ରେଷ୍ଠ, ଯେ ଅଧା ରାତି ତୁମେ ନିଶ୍ଚିତ ମନରେ ଏଇ ଯେଉଁ ଗଛ ଡାଳରେ ଶୋଇଯିବ ଏବଂ ମୁଁ ଜଗି ରହିବି ଏବଂ ବାକି ଅଧ ରାତି ମୁଁ ଶୋଇଯିବି ଏବଂ ତୁମେ ଜଗି ବସିବ। ଏମିତି ରାତିଟା ଆମେ ଦୁହେଁ କାଟିଦେବା। ତାପରେ ସକାଳ ହେଲେ ଯେ ଯାହା ସ୍ଥାନକୁ ଯେ ଯାହା ଚାଲିଯିବା। ଭାଲୁ କଥା ଶୁଣି ରାଜା ଶୋଇଗଲେ। ତା ଦେଖି ଏ ଯେଉଁ ଗଛ ତଳେ ଥିବା ଯେଉଁ ସିଂହ ସେ ତାକୁ ଚାହିଁ କହିଲା, ଗଛ ତଳେ ଥିବା ସିଂହ ସେ ତାକୁ ସେ ଚାହିଁ ରହିଲା ଏବଂ ସିଂହ ସେ ଭାଲୁକୁ କହିଲା ଯେ, ରାଜା ତ ଶୋଇଗଲାଣି, ଏବେ ତୁ ତାକୁ ତଳକୁ ପକେଇ ଦେ, ମୋ କାମ ସରିଯିବ, ମୋ କାମ ହୋଇଯିବ, ମୁଁ ଚାଲିଯିବି।
ଏତିକି ବେଳେ ଯେଉଁ ଧର୍ମଜ୍ଞ ଭାଲୁ, ସେ ଯେଉଁ ଧର୍ମଜ୍ଞ ଭାଲୁ, ସେ ସିଂହ ଉଦ୍ଦେଶ୍ୟରେ କହିଲା ଯେ ପଶୁରାଜ, ତୁମେ ଧର୍ମ କ'ଣ ତୁମେ ଜାଣ ନାହିଁ। ବିଶ୍ୱାସଘାତକତା କରୁଥିବା ପ୍ରାଣୀର ଏ ସଂସାରରେ ଜମା ସ୍ଥାନ ନାହିଁ। ତାକୁ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ବିଶ୍ୱାସଘାତକତା କରୁଥିବା ପ୍ରାଣୀକୁ 10,000 ଯଜ୍ଞ କଲେ ମଧ୍ୟ ବନ୍ଧୁଦ୍ରୋହୀର ପାପ ଖଣ୍ଡନ ହୁଏ ନାହିଁ। ବ୍ରହ୍ମହତ୍ୟା ପାପ ହେଲେ ତ କୌଣସି ମତେ ଖଣ୍ଡିତ ହୋଇଯିବ, କିନ୍ତୁ ବିଶ୍ୱାସଘାତକତାର ପାପ କୋଟିଏ ଜନ୍ମରେ ସୁଦ୍ଧା ତାହା ନିବାରଣ ହୋଇପାରେ ନାହିଁ। ତେଣୁ କୁହାଯାଇଛି, ବ୍ରହ୍ମହତ୍ୟାଦି ପାପାନାଂ ତଦନ୍ତେ ନ ନିବୃତ୍ତି ଭବେତ୍। ଯେଉଁ ବ୍ରହ୍ମହତ୍ୟାଦି ପାପାନାଂ ତଦନ୍ତେ ନିବୃତ୍ତି ଭବେତ୍, ବିଶ୍ୱାସଘାତକଂ ପାପଂ ନ ନଶ୍ୟେ ଜନ୍ମ କୋଟିଭି। ତେଣୁ ଯେଉଁ ବିଶ୍ୱାସଘାତକତାର ପାପ ସେ କେବେ ହେଲେ ଖଣ୍ଡିତ ହୁଏ ନାହିଁ। ତେଣୁ ହେ ସିଂହ, ମେରୁ ପର୍ବତକୁ ଏ ପୃଥିବୀ ଉପରେ ବଡ଼ ବୋଝ ବୋଲି ମୁଁ ମଣେ ନାହିଁ। ମୋ ମତରେ ବିଶ୍ୱାସଘାତକତା ହିଁ ଏ ଧରାରେ ସବୁଠାରୁ ବଡ଼ ବୋଝ। ତେଣୁ ଭାଲୁ ଏଭଳି କହିବା ଦେଖି ସିଂହ ଗତା ସେ ଚୁପ୍ ହୋଇଗଲା। ତାପରେ କ'ଣ ହେଲା ନା, ରାଜା ଧର୍ମଗୁପ୍ତ ସେ ଉଠିଲେ, ନିଦରୁ ଉଠିଲେ ଏବଂ ଭାଲୁ ଶୋଇଲା। ତାପରେ ଭାଲୁ ଯେତେବେଳେ ଶୋଇଗଲା, ସେତେବେଳେ ଏଇ ଯେଉଁ ସିଂହ ସେ ରାଜା ଧର୍ମଗୁପ୍ତକୁ କହିଲା ଯେ ଭାଲୁକୁ ତୁ ତଳକୁ ଠେଲିଦେ, ସେ ତ ଶୋଇଗଲାଣି, ତୁ ତାକୁ ଠେଲିଦେ। ତେଣୁ ସେ ହେଉଛି ମୋର ଶିକାର, ମୁଁ ତାକୁ ଖାଇକିରି ଚାଲିଯିବି, ତୁ ତୋର ନିରାପଦରେ ତୁ ରହିବୁ, ତାପରେ ତୁ ଘରକୁ ଯିବୁ। ଏଭଳି ଭାବରେ ସେଇ ଯେଉଁ ସିଂହଟି ଯେତେବେଳେ ରାଜାଙ୍କୁ କହିଲା, ରାଜା ମଧ୍ୟ ଚିନ୍ତା କଲା ଯେ ଭାଲୁଟାକୁ ମାନେ ପକାଇଦେଲେ ତା ସିଂହ ତାର ତା କାମ ତାକୁ ଖାଇଦେଇକି ଚାଲିଯିବ, ମୋତେ ତ ଆକ୍ରମଣ କରିବ ନାହିଁ। ତେଣୁ ରାଜା କ'ଣ କଲେ ନା, ତା କୋଳରେ ଯେଉଁ ମୁଣ୍ଡ ରଖି ଶୋଇଥିବା ଭାଲୁଟିକୁ ସେ ତାକୁ ଚାହିଁ ତାକୁ ତଳକୁ ଠେଲି ଦେଲା। ରାଜା ତାଙ୍କୁ ଠେଲି ଦେବା ପରେ ଭାଲୁ କ'ଣ କଲା, ଦୈବାତ ଏକ ଗଛ ଡାଳଟିକୁ ଧରି ସେଇଠାରେ ସେ ଲଟକି ଗଲା। ତାର ପୂର୍ଣ୍ଣ ପ୍ରଭାବରୁ ସେ ଆଉ ତଳକୁ ଖସିଲାନି ଭାଲୁ। ଏବେ ସେ ରାଜାଙ୍କ ଆଗରେ ଠିଆ ହେଲା ଏବଂ ଆଖି ଲାଲ ଲାଲ କରି ସେ ଗର୍ଜନ କରି କହିଲା, ରାଜା, ମୁଁ ହେଉଛି ଧାନକାଷ୍ଠ ଋଷି। ସେତେବେଳେ ସେଇ ଯେଉଁ ଭାଲୁ ସେ ରାଜାଙ୍କ ଆଗରେ ଆଖି ଲାଲ ଲାଲ କରି ସେତେବେଳେ କହିଲେ ଯେ ହେ ରାଜା, ମୁଁ ହେଉଛି ଧ୍ୟାନକାଷ୍ଠ ଋଷି। ମୁଁ ମୋ ଇଚ୍ଛା ଅନୁଯାୟୀ ମୁଁ ରୂପ ଧାରଣ କରିପାରେ। ମୁଁ ହେଉଛି ଭୃଗୁ ବଂଶରେ ମୋର ଜନ୍ମ। ମୁଁ ମୋର ନିଜ ଖୁସିରେ ମୁଁ ଭାଲୁ ରୂପ ଧାରଣ କରୁଥିଲି। ମୁଁ ତ ତୁମର କୌଣସି ଅପରାଧ କରିନି, ତାହେଲେ ମୁଁ ଶୋଇଥିବା ଅବସ୍ଥାରେ ତୁମେ କାହିଁକି ମୋତେ ତଳକୁ ଠେଲିଦେଲ? ତେଣୁ ଯା, ମୁଁ ଏବେ ଅଭିଶାପ ଦେଉଛି, ତୁମକୁ ଅଭିଶାପ ଦେଉଛି, ମୋର କ୍ରୋଧର ଅଭିଶାପ ସ୍ୱରୂପ ତୁମେ ପାଗଳ ହୋଇଯାଅ, ତୁମେ ପାଗଳ ହୋଇ ଏ ସଂସାରରେ ବିଚରଣ କର। ତେଣୁ ରାଜାଙ୍କୁ ଏଇଭଳି ଭାବରେ ଅଭିଶାପ ଦେଇସାରି ଏ ଯେଉଁ ମୁନି ଧ୍ୟାନକଷ୍ଟ ମୁନି ସେ ସିଂହଙ୍କ ଉଦ୍ଦେଶ୍ୟରେ କହିଲେ ଯେ ତୁମେ ସିଂହ ନୁହଁ, ତୁମେ ସିଂହ ନୁହଁ, ତୁମେ ହେଉଛ ମହାଯକ୍ଷ। ତୁମେ ପ୍ରଥମେ କୁବେରଙ୍କର ଯେଉଁ ମନ୍ତ୍ରୀ ଥିଲ। ଥରେ ତୁମେ ତୁମ ସ୍ତ୍ରୀଙ୍କ ସହିତ ହିମାଳୟ ଅଞ୍ଚଳରେ ବୁଲୁଥିବା ବେଳେ ତୁମ ଅଜାଣତରେ ତୁମେ ଗୌତମ ମୁନିଙ୍କର ଆଶ୍ରମ ବାହାରେ ଥିଲ ଏବଂ ଗୌତମ ମୁନି ଜଙ୍ଗଲରୁ ସେ ସମିଧ ସଂଗ୍ରହ କରିବା ପାଇଁ ବାହାରକୁ ସେ ବାହାରିଥିବା ବେଳେ ତୁମର କୌଣସି ଏକ ମାନେ ଅନୁଚିତ ଖରାପ ଆଚରଣ ଦେଖି ସେ ତୁମକୁ ସିଂହ ଯୋନିରେ ଜନ୍ମ ହେବା ପାଇଁ ସେ ତୁମକୁ ଅଭିଶାପ ଦେଇଥିଲେ। ତେଣୁ ପଶୁରାଜ, ଇଏ ମୁଁ ଧ୍ୟାନ ବଳରେ ଏ ସମସ୍ତ ବୃତ୍ତାନ୍ତ ମୁଁ ଜାଣିପାରୁଛି। ଏତକ କହି ଧ୍ୟାନକଷ୍ଟ ମୁନି ସେ ଚୁପ୍ ହୋଇଗଲେ ଏବଂ ନିଜର ଭାଲୁ ରୂପ ତ୍ୟାଗ କରି ସେ ନିଜର ପ୍ରକୃତ ମୁନି ରୂପ ସେ ଧାରଣ କରିନେଲେ, ତାଙ୍କୁ ମୁନି ରୂପ ଧାରଣ କରିନେଲେ। ତାପରେ ଏବେ ଯେ କୁବେରର ଯେଉଁ ମନ୍ତ୍ରୀ ଥିବା ଏ ଯେଉଁ ଯକ୍ଷରାଜ, ସେ ତାଙ୍କର ପୂର୍ବ ଜନ୍ମର କଥାଟି ମଧ୍ୟ, ପୂର୍ବ ଜନ୍ମର ସେଇ ଯେଉଁ ରୂପଟି ମଧ୍ୟ ସେ ପାଇଗଲେ। ତାଙ୍କର ସୁନ୍ଦର ରୂପ ଥିଲା ଯକ୍ଷ ରୂପ, ସେ ମଧ୍ୟ ତାଙ୍କର ସୁନ୍ଦର ରୂପଟି ସେ ପାଇଗଲେ। ରୂପଟି ପାଇବା ପରେ ସେ ହାତ ଯୋଡ଼ି ସେ ମୁନିଙ୍କ ପାଖରେ ସେ କହିଲେ, ହେ ମହାମୁନି, ଏବେ ମୋର ସବୁ ପୂର୍ବଜନ୍ମ ବୃତ୍ତାନ୍ତ, ମୋର ସବୁ କଥା ମୋର ମନେ ପଡ଼ୁଛି ଏବଂ ପୂର୍ବଜନ୍ମର ଯେଉଁ ଅଭିଶାପ ବୃତ୍ତାନ୍ତ, ସେ ଘଟଣା ଗୁଡ଼ିକ ମଧ୍ୟ ମୋର ମନେ ପଡ଼ିଯାଇଛି, ମନେ ପଡ଼ୁଛି। ଏବଂ ଗୌତମ ମୁନି ଯେତେବେଳେ ମୋତେ ଅଭିଶାପ ଦେଲାବେଳେ ସେ କିପରି ଭାବରେ ଏଇ ଯେଉଁ ଅଭିଶାପର ମୁଁ ଉଦ୍ଧାର ପାଇବି, ତାର ଉପାୟ ମଧ୍ୟ ସେ ଏଇଭଳି ଭାବରେ ମୋତେ ବତେଇଥିଲେ ଯେ ଯେତେବେଳେ ତୁମେ ଭାଲୁ ରୂପ ଧାରଣ କରିଥିବା ଧ୍ୟାନକଷ୍ଟ ମୁନିଙ୍କ ସହିତ ତୁମେ କଥୋପକଥନ କରିବ, ସେତେବେଳେ ତୁମେ ଏ ଯେଉଁ ସିଂହ ରୂପ ଛାଡ଼ି ତୁମେ ପ୍ରକୃତ ରୂପ ପାଇପାରିବ। ଏହାପରେ ଯକ୍ଷରାଜ କ'ଣ କଲେ ନା, ଧ୍ୟାନକଷ୍ଟ ମୁନିଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସେ ତାଙ୍କର ଅଳକାପୁରକୁ ଚାଲିଗଲେ। ଏଣେ ଯେଉଁ ଋଷିଙ୍କର, ଧ୍ୟାନକଷ୍ଟ ଋଷିଙ୍କର ଯେଉଁ ଅଭିଶାପରେ ଏ ଯେଉଁ ରାଜା ସେ ପାଗଳ ଅବସ୍ଥାରେ ସେ ଏଣେ ତେଣେ ବୁଲିବାକୁ ଲାଗିଲେ, ପାଗଳ ଅବସ୍ଥାରେ ପାଗଳ ହୋଇଗଲେ। ସେତେବେଳେ ସେ ଯେଉଁ ରାଜ୍ୟ କିଭଳି ଭାବରେ ପରିଚାଳିତ ହେବ, ସେତେବେଳେ ରାଜ୍ୟର ଯେଉଁ ଧର୍ମାତ୍ମା ମନ୍ତ୍ରୀ ଥିଲେ, ସେ କ'ଣ କଲେ, ରାଜାଙ୍କୁ ନେଇକରି ଜୈମିନୀ ଋଷିଙ୍କ ପାଖକୁ ଗଲେ। ଏ ଯେଉଁ ଜୈମିନୀ ଋଷି ସେ ଧ୍ୟାନସ୍ଥ ହେଲେ। ଘଟଣା କ'ଣ ଜାଣିବା ପାଇଁ, ରାଜା କାହିଁକି ପାଗଳ ହୋଇଛନ୍ତି। ସେ ଧ୍ୟାନସ୍ଥ ହୋଇ ସେ ଜାଣିପାରିଲେ ଯେ ରାଜା ତାଙ୍କର ଯେଉଁ ବିଶ୍ୱାସଘାତକତାର ଦଣ୍ଡ ସେ ଭୋଗୁଛନ୍ତି।
ତେଣୁ ଏଇ ଯେଉଁ ବିଶ୍ୱାସଘାତକତା ପାପରୁ ତାକୁ ମୁକ୍ତି ପାଇଁ, ଏଇଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ ନା, ସ୍ୱାମୀ ପୁଷ୍କର ତୀର୍ଥରେ ତାଙ୍କୁ ସ୍ନାନ କରିବା ପାଇଁ ଏଇ ଯେଉଁ ଜୈମିନୀ ମୁନି ତାଙ୍କୁ ଉପଦେଶ ଦେଲେ। ତାପରେ ରାଜା କ'ଣ କଲେ ନା, ରାଜା ଧର୍ମଗୁପ୍ତଙ୍କର ସେଭଳି କରିବାରୁ, ତାଙ୍କୁ ସେଇ ଯେଉଁ ପୁଷ୍କର ତୀର୍ଥରେ ତାଙ୍କର ଯେଉଁ ସ୍ନାନ କରିବାରୁ ସେ ବିଶ୍ୱାସଘାତକତା ଜନିତ ପାପରୁ ସେ ଉଦ୍ଧାର ପାଇଗଲେ। ତେଣୁ ଆପଣମାନେ ଜାଣିଲେ ଯେ ଦର୍ଶକ ବନ୍ଧୁ, ଯେ ବିଶ୍ୱାସଘାତକତାର ଯେଉଁ ପରିଣତି କିଭଳି ଭାବରେ ବିଷମୟ ହୋଇଥାଏ। ତେଣୁ ଏଇ ଯେଉଁ କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଥିରୁ ଆପଣମାନେ ଅନେକ କଥା ଜାଣିପାରିଥିବେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।